ହାତୀଙ୍କ ପାଇଁ ଆସିଲା ଐରାବତ। ଅନୁଗୁଳ ଜିଲ୍ଲାରେ ଥିବା ହାତୀ ଉପଦ୍ରବ ରୋକିବା ପାଇଁ ସରକାର ନେଇଛନ୍ତି ଅଭିନବ ପଦକ୍ଷେପ। ଅନୁଗୁଳ ବନଖଣ୍ଡକୁ ଆସିଛି ଏକ ସ୍ୱତନ୍ତ୍ର ଟ୍ରକ୍, ଯାହାର ନାମ ଐରାବତ, ଯାହା ଅନୁଗୁଳ ସମେତ ରାଜ୍ୟର ଅନ୍ୟ ଜିଲ୍ଲାରେ ହାତୀ ସ୍ଥାନାନ୍ତରଣ ପାଇଁ ବ୍ୟବହାର କରାଯିବ। ଝାଡ଼ଖଣ୍ଡର ଜାମସେଦପୁରଠାରେ ସ୍ୱତନ୍ତ୍ର ଭାବେ ଏହାର ନିର୍ମାଣ କରାଯାଇଛି। ମୁଖ୍ୟତଃ ହାତୀ ସ୍ଥାନାନ୍ତରଣ ବେଳେ ଆବଶ୍ୟକ ହେଉଥିବା ସମସ୍ତ ଯନ୍ତ୍ରପାତି ଏହି ଟ୍ରକରେ ଉପଲବ୍ଧ। ପୂର୍ବରୁ ଯେଭଳି ଟ୍ରକରେ ହାତୀମାନଙ୍କୁ ନିଆଯାଉଥିଲା, ସେଭଳି ସମସ୍ୟା ଆଉ ହେବ ନାହିଁ। ଟ୍ରକରେ 1500 ଲିଟର ଜଳ ଧାରଣ କରୁଥିବା ଟ୍ୟାଙ୍କର ରହିଛି। ଦୂରସ୍ଥାନକୁ ହାତୀ ସ୍ଥାନାନ୍ତରଣ ସମୟରେ ହାତୀର ଗାଧୋଇବା ଏବଂ ପିଇବା ପାଇଁ ଯେତିକି ପରିମାଣର ପାଣି ଅଭାବ ନ ହୁଏ, ସେଥିପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସେହିପରି ଜଳାଶୟରୁ ପାଣି ଭର୍ତ୍ତି କରାଯିବାକୁ ଏକ ପାଣି ପମ୍ପ ମଧ୍ୟ ରହିଛି। ହାତୀର ତାପମାତ୍ରା ମାପିବାକୁ ଅଟୋମେଟିକ୍ ମେସିନ୍ ଏବଂ ଫାଷ୍ଟଏଡ୍ ବକ୍ସ ଖଞ୍ଜା ଯାଇଛି। ସେଥିରେ 2000 ୱାଟର ଜେନେରେଟର ଲାଗିବା ସହିତ ଆଲୋକୀକରଣ ପାଇଁ ଉଜ୍ଜ୍ୱଳ ଲାଇଟ୍ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇଟି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଅସୁସ୍ଥ ହାତୀ ଖାଇବା ପାଇଁ ସେଥିରେ ସ୍ୱତନ୍ତ୍ର ପାତ୍ର ମଧ୍ୟ ରଖାଯାଇଛି। ଗାଡ଼ିଟି ହାତୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଉଥିବା ବେଳେ ସାଇରନ୍ ବାଜି ଉଠିବ। ଫଳରେ ଟ୍ରାଫିକ୍ ସମସ୍ୟାରେ ଫସିବ ନାହିଁ ଗାଡ଼ିଟି। ଅନ୍ୟପକ୍ଷରେ ଏହା ରାଜ୍ୟର ଏକମାତ୍ର ସ୍ୱତନ୍ତ୍ର ଗାଡ଼ି, ଯାହାକି ହାତୀ ସ୍ଥାନାନ୍ତରଣ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଛି। ଗାଡ଼ିର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିବା ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରାଯିବା ଏବଂ ଅନ୍ୟତ୍ର ସ୍ଥାନାନ୍ତରରେ ଏହା ବେଶ୍ ସହାୟକ ହେବ। ଅସୁସ୍ଥ ହାତୀମାନଙ୍କୁ ମଧ୍ୟ ଏହି ଗାଡ଼ିରେ ଚିକିତ୍ସା ପାଇଁ ନିଆଯାଇପାରିବ ବୋଲି ଜଣାପଡ଼ିଛି। Bureau report, Around Odisha Live.